ହାଇ ଗାଇଜ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ମୋ ନୂଆ ବ୍ଲଗ୍ରେ। ଆପଣମାନେ ତ ଦେଖିଥିଲେ ମୋ କାକା ଝିଅର ବାହାଘର ହେଇଥିଲା, ଆମେ ଯାଇଥିଲେ ମନ୍ଦିର, ବାହାଘର ହେଇଥିଲା। ଆଜି ତାର ହେଉଛି ରିସେପସନ୍। ତେଣୁ ଆମେ ମକ ମାନେ ବଳିଆ ଆଉ ମୁଁ କେବେ ଯାଉଛି ତା ରିସେପସନ୍ରେ। ଆଗରେ ସମସ୍ତେ ଅଟୋରେ ଗଲେ, ଆମେ ବାଇକ୍ରେ ଯାଉଛୁ ଦୁଇ ଜଣ। ତ ଚଲ, ରାସ୍ତାରେ ଦେଖାବା କିସ କ'ଣ ହେଉଛି, ତାପରେ ତା ଘର ପହଞ୍ଚିକି ଦେଖିବା। ଆଉ ଚલો ଚલો। ବର୍ଷା ଯୋଗୁଁ ତ ପୁରା ହଇରାଣ ପୁରା।
ହଁ।
ବାହାଘର ଦିନ ବି ବର୍ଷା ହେଲା, ଆଜି ବି ବର୍ଷା ହେଲା। ଆକ୍ଚୁଆଲି ଆମେ ବାହାରିଥାନ୍ତେ ହେଉଛି ସକାଳ ପୂର୍ବରୁ ବାହାରିକି ଯାଇଥାନ୍ତେ 9ଟା 10ଟା ବେଳେ, କିନ୍ତୁ ବାହାରିକି ଯାଉଛେ ବହୁତ ଲେଟ୍ର, କାହିଁକିନା ହେଉଛି ବର୍ଷା ହେଉଥିଲା। ତ ସେ ପାଇଁ ଆମେ ଲେଟ୍ର ଏବେ ବାହାରିକି ଯାଉଛେ। ପୁଣି ଆମେ ଭାବିଥିଲି ବ୍ଲଗ୍ଟା ଘର ଆରମ୍ଭ କରିମି, କିନ୍ତୁ ସମସ୍ତଙ୍କୁ ଗାଡ଼ିରେ ବସି ବସାକି ସବୁ ଇଏ କରିକି ଆଉ ଲେଟ୍ ହେଇଗଲା। ତ ପଳେଇ ଆସିଲା ପରେ ଆମେ ଏବେ ଆମେ ଚାଲିଛେ ଏଇଠି ଉଲୁଡ଼ା ପରେ, ଏଇଟା କିଛି ନାଚିନ୍ଦା ପାଖରେ ଚାଲିଛେ। ତ ମୁଁ ଭାବିନି ଏଇଠୁ ଆରମ୍ଭ କରିଦେବା। ତ ଏଠି ମକ ମୁଁ କି ଠିଆ ହେଇକି ଆରମ୍ଭ କଲେ। ଆଗରେ ସମସ୍ତେ ନାଇଁ ପଳେଇଲାଣି, ଆମେ ସବା ଲାଷ୍ଟ ପଛରେ ଯାଉଛେ। ସମସ୍ତଙ୍କୁ ଗାଡ଼ିରେ ବସି ବସାକି ସବୁ ଇଏ କରି କୁରାକି ଯାଉଛେ ପଛରେ। ଆଉ ଚଲ, ତା ଘର କତିରେ ଦେଖାହବ। ଆଉ ଚଲ, ଆଉ ରାସ୍ତା ତ କ'ଣ ଦେଖିବା, ଆପଣଙ୍କୁ ତ ଦେଖେଇଛି ବ୍ଲଗ୍ରେ ତ ସବୁ ରାସ୍ତା ଫାସ୍ତା। ତ ଏକାବେଳେ ତା ଘର ତ ଦେଖାହବ। ଆଉ ତ ଦେଖିପାରୁଥିବେ ରାସ୍ତାର ଆମେ ଏବେ କମର୍ଦା ବାହାରିକି ଆସିଲେନି। ରାସ୍ତାରେ ଏବେ ଦେଖାହେଲେ ଆମ ମନୋଜ, ମାନସ ସାର୍। ଆଜି ମାନସ ସାର୍ ପୁରା ହିରୋ ହେଇକି ଯାଉଛନ୍ତି, ବ୍ଲେଜର ଫ୍ଲେଜର କୋଟ୍ ଫୋଟ୍ ପିନ୍ଧିକି, ତା ସାଙ୍ଗରେ ଆର୍ମି ଫାର୍ମି ପିନ୍ଧିକି ଯାଉଛନ୍ତି, ପୁରା ଷ୍ଟାଇଲିଶ ଷ୍ଟାର। ତ ଏବେ ଆମେ କମର୍ଦା ବାହାରିକି ଆସିଲେ, ଚାଲିଛେ ରାସ୍ତାରେ। ମାତ୍ର ମାନସ ହିଁ ଦେଖାହେଲେ ରାସ୍ତାରେ, ଆଉ କେହି ଜମା ନାହିଁ, ସବୁ ନାହିଁ ପଳେଇଗଲେଣି ଆଗରୁ। ସବୁ ଘର ଯାଇକି ନାଇଁ ଖାଇସାରିବେନି ମାଡ଼େ, ଆମର ପଛରେ ଚାଲିଛି। ମାନସ ସାର୍ ଆସନ୍ତୁ। ସିଏ ତ ଫୋନ୍ର କାହା ସାଙ୍ଗରେ କଥା ହେଇ ଚାଲିଛନ୍ତି। ଦେଖିପାରୁଥିବେ କେମିତି ମେଘୁଆ ପାଗ କରିଛି ପୁରା ପୁରା ଦିନଟା ଆଜି ମେଘ କରି ରଖିଲା। ରାସ୍ତାରେ ଉଦା ମୁଦା ହେଇକି ଆସିଲେ ପୁରା। ଆଉ ସେଟା ଉମକା ଲାଲଚଲ। ଦେଖିପାରୁଥିବେ ଆଜି ତ ବଳିଆ ମୁହଁ କିଏ ଆଉଛେ, ତାକୁ ଗାଡ଼ି ଚଲତେ ଦଉନାହିଁ। ସିଏ ଏଇ 2 ଦିନ ତଳେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଥିଲା। ତା ଘର ତ ମନା କରୁଛନ୍ତି ଗାଡ଼ି ଚଲତେ, ଏଇ ଯୋଉ ତାକୁ ଦଉନାହିଁ। ମୁଁ ନିଜେ ଚଲୁଛି, ନିଜେ ଭିଡ଼ିଓ କରତେ ହଉଛି ମୋତେ। ଆଜି ମତେ ହିଁ ଚଲତେ ପଡ଼ିଲା ଭଳିଆ। ହଁ, ସେଦିନ ଗୋଟେ ବାପାଙ୍କୁ କିଣିକି ଆଇଥିଲି ଚଲିନି, ଆଜି ମୁଁ ଗୋଟେ ତତେ କିଣିକି ଆଇଲି ଚଲି। ମାନେ ମୋର ତ ଜ୍ୟୋତି ପିଣ୍ଟୁ ଅଛନ୍ତି, ଚଲୁଛନ୍ତି। ଜ୍ୟୋତି ନାହିଁ ଆଉ ନତି ଦିନେ ସିଏ ଚଲିଥାନ୍ତା, ମୁଁ ବସିକି ଯାଇଥାନ୍ତି, ଭିଡ଼ିଓ ଭଲସେ କରିଥାନ୍ତି। କିନ୍ତୁ ଜ୍ୟୋତି ତ ନାହିଁ, ଯାଇତା ଘରେ ପଳେଇଛି। ଆଜି ନିଜେ ନିଜେ ଭିଡ଼ିଓ କରିଥା ହଉଛି। ଆଉ ଦେଖନ୍ତୁ ଗାଇଜ, ମନୋଜାକୁ ଦେଖ ଆସିକିରି ବସିକି। ମନୋଜ, ବାହାଘର କାହାର ହଉଛି? ତୋର ବାହା ହେଇତେ ଇଚ୍ଛା ହଉଛି କି?
ନା, ତୁମର ଇଚ୍ଛା ହଉଛି?
ମୋର ଇଚ୍ଛା ନାହିଁ ତ ତୁ ବସିଛୁ ଆସିକି ଏଠି, ମାନେ ତୋର ଇଚ୍ଛା ହଉଛି। ତୁ ୟାକୁ ଦେଖ, ବାଙ୍ଗରା ଇଏ ହଉଛି ବାଙ୍ଗରା। ବାଙ୍ଗରା ନାଚ କରୁଛୁ କି? ବାଙ୍ଗରା ପଛିକି ରହ। ବାଙ୍ଗରା ତ ମୁହଁ ଦେଖା। ବାଙ୍ଗରା, ବାଙ୍ଗରା ହାଇ କର।
Hi, hello guys. Like, subscribe. Like, comment, share.
Hi guys, hi. ଦେଖନ୍ତୁ, ୟାକୁ ଦେଖ, ବାଙ୍ଗାଳିଆ ବଢ଼ିଆ ଆସିକି ଖାଇତେ ବସିଛି।
ବହୁତ ମେଘ।
ଆସିକି ସରବତ ଖାଇକି ଚାଲିଲେ।
ହେବନି, ଇଏ ଆମର ମାଳିକ, ଇଏ ଆମର ଇଏ ହେଉଛି ମାଳିକ।
ମୋ ପୁଅ କି ଷ୍ଟାଇଲ ଆଜି ଭଲ ଲାଗେ। ଦେଖିପାରୁଥିବେ, ମୋ ଦିଦି ମୁଁ ଆଜି ବହୁତ ସୁନ୍ଦର ଦିଶୁଛେ।
ଖୋଳ ଲଗାତେ ସବୁବେଳେ ଛିଡ଼ା ହେଇଛ କହିଲେ। ବ୍ଲଗ ବନାଉଛି।
ଆଉ ଗୋଟେ, ଆଉ ଗୋଟେ।
ଟିକେ ଚାହିଁବ ଓ ଭାଇ, ଟିକେ ଚାହ। ଏଇ ଚା।
ଟିକେ ସାଇଡ୍, ସାଇଡ୍, ସାଇଡ୍। ଏପଟେ ଆଗକୁ ଦେଖ, ଆଗକୁ ଦେଖ। ଆଗକୁ ଅନାଅ, ସ୍ମାଇଲ୍।
ଦେଖ କେଇଠି।
Hi guys.
ଆଉ ଫାଙ୍କା ଅଛି।
ଫାଇନାଲି ଆମେ ରିସେପସନ୍ ସାରିକି ପଳେଇ ଆସିଥିନି। ତାପରେ ଘରକୁ ଆସି ଡ୍ରେସ୍ ଚେଞ୍ଜ କରି ଯାଇଥିଲି ଦୋକାନକୁ। ଏମାନେ ଦେଖା ହେଲେ, କହିଲେ ହେଉଛି ଅଟୋ ଆସିଲେ ଦେଇକି କହିଲା ହେଉଛି ନେଇକି ଯା ମୋତେ ଦେଇକି ଏନକା ଆଉ ଘିନି କାଇନି। ତ ବାଇ ବାଇ, ଆଉ ଥରେ ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟାଟା।
ଟାଟା।